ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ୟା ଏଣ୍ଡ ସମାଧାନକୁ ସମସ୍ତଙ୍କୁ ସ୍ୱାଗତ। ଆପଣଙ୍କୁ ଆଜି ଗୋଟେ ସୁନ୍ଦର ପ୍ରତିକାରଟେ ମୁଁ କହିବା ପାଇଁ ଯାଉଛି। ଆପଣ ନୋଟ୍ କରି ରଖନ୍ତୁ ଏବଂ କାର୍ଯ୍ୟରେ ଲଗାନ୍ତୁ ଯେଉଁମାନେ ଏ କଷ୍ଟରେ ପୀଡ଼ିତ। ଆପଣ ଏ ପ୍ରତିକାରଟି କ'ଣ ନା, ସ୍ୱାମୀ ଯଦି ଗୋଟେ ସ୍ତ୍ରୀକୁ ସବୁଦିନ ମାରଧର କରୁଥାଏ, ଦେଖିଲା ମାତ୍ରେ ଚିଡ଼ି ଚିଡ଼ି ହେଉଥାଏ, ସ୍ୱାମୀ ତା ସ୍ତ୍ରୀକୁ ଅନାଦାର କରୁଥାଏ, ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ଯଦି ସ୍ତ୍ରୀଟି ତା ସ୍ୱାମୀ ପାଖରୁ ବଞ୍ଚିତ ହେଉଥାଏ, ସେଥିପାଇଁ ଅତି ସୁନ୍ଦର ପ୍ରତିକାରଟେ। କ'ଣ ପ୍ରତିକାର? ତା ସ୍ତ୍ରୀ କ'ଣ କରିବା ଆବଶ୍ୟକ? ତନ୍ତ୍ରର ଏ ସୁନ୍ଦର ପ୍ରତିକାର ତନ୍ତ୍ର ମାଧ୍ୟମରେ ବା ଜ୍ୟୋତିର୍ବିଦଙ୍କ ମତରେ ଆପଣ ଏ ପ୍ରତିକାରଟା ଥରେ ମାତ୍ର କରନ୍ତୁ, ନିଶ୍ଚିତ ପ୍ରତିଫଳ। ବହୁ ପରୀକ୍ଷିତ ଆଜ୍ଞା, ଏ ପ୍ରତିକାର ନିଶ୍ଚିତ କରନ୍ତୁ। କ'ଣ ସ୍ୱାମୀ ବଶୀକରଣକୁ ଉପାୟ ନା, ଶନିବାର ଦିନ, ଯେକୌଣସି ଏକ ଶନିବାର ଦିନ ଡାଳିମ୍ବ ଗଛ, ଡାଳିମ୍ବ ଗଛକୁ ସଂସ୍କୃତରେ ବା ପୁରାଣରେ ଲିପିବଦ୍ଧ ଅଛି ଅମରକୋଷରେ ରକ୍ତଦନ୍ତିକା ବୋଲି କୁହାଯାଏ। ଡାଳିମ୍ବ ଗଛକୁ, ଡାଳିମ୍ବ ଗଛର କିଛି ପତ୍ର, ତାର ଫୁଲ ଓ ଫଳ ଓ କିଛି ଧଳା ଶ୍ଵେତ ସୋରିଷ, ଧଳା ସୋରିଷ, ତାକୁ ଶ୍ଵେତ ସୋରିଷ ବୋଲି କୁହାଯାଏ। ଡାଳିମ୍ବ ଗଛର, ମନେ ରଖନ୍ତୁ, ଡାଳିମ୍ବ ଗଛର ପତ୍ର, ଫୁଲ, ଫଳ ଓ କିଛି ଧଳା ସୋରିଷ, ଏକୁ ସମ ପରିମାଣରେ ନେବେ ବା ସମ ଭାଗରେ ନେବେ। ନେଇ କିଛି ଜଳ ମିଶାଇବେ। ଜଳ ମିଶାଇ ତାକୁ ବାଟି ଦେବେ। ବାଟି ଦେଇ ସେ ସ୍ତ୍ରୀ ଲୋକ କ'ଣ କରିବ? ତା ସର୍ବାଙ୍ଗରେ ଲେପିଦେବ, ତା ଦେହରେ ଲଗାଇଦେବ। ଏହିପରି ଭାବରେ ଆପଣ 2ରୁ 3ଟି ଶନିବାର କରନ୍ତୁ। ଆପଣଙ୍କ ସ୍ୱାମୀ ତା ନିଜଠୁ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ପାଇବ। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ଅପ୍ରୀତିକର ପରିସ୍ଥିତି ବା କଳି କଜିଆ ହେନ୍ ଟେନ୍ କିଛି ବି ହେବ ନାହିଁ। ଦାମ୍ପତ୍ୟ ଜୀବନରେ ସୁଧାର ନିଶ୍ଚିତ ଆସିବ, ଆପଣଙ୍କର ମଙ୍ଗଳ ହେବ। ଏ ପ୍ରତିକାରଟା ନିଶ୍ଚିତ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।